ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ପନିର ମୋମୋ। ତା ପୂର୍ବରୁ ପ୍ରଥମେ ଆମେ ଏହାର ଡୋକୁ ରେଡ଼ି କରିନେବା। ଏଠି ମୁଁ ନେଇଯାଇଛି 1 କପ୍ ମଇଦାକୁ। ଅଳ୍ପ ଟିକେ ଏଥିରେ ଆମେ ଅଟାକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଖାଲି ଅଟାରେ ନହେଲେ ଖାଲି ମଇଦାରେ ମଧ୍ୟ ବନେଇ ପାରନ୍ତି, ନହେଲେ ଚାହିଁଲେ ଦୁଇଟା ଯାକ ଜିନିଷକୁ ମିଶେଇକି ମଧ୍ୟ ଆକୁ ବନେଇ ପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମଇଦା ଅଟାକୁ ଭଲସେ ମିଶେଇ ନେବା। ଏଠି ମୁଁ ଯେତିକି କ୍ୱାଣ୍ଟିଟିର ଅଟା ନେଇଛି, ସେତିକି କ୍ୱାଣ୍ଟିଟିର ଏଠି ମୁଁ ମଇଦାକୁ ମଧ୍ୟ ନେଇଛି। ଏବେ ଏଥିରେ ଆମେ 1 ଚାମଚ ତେଲକୁ ଦେବା। ଏଠି ମୁଁ 1 ଚାମଚ ରିଫାଇନ୍ ତେଲକୁ ଦେଲି। ସବୁକୁ ଭଲସେ ମିଶେଇ ନେବା, ଯେମିତି ତେଲଟି ଆଉ ଅଟା ଆଉ ମଇଦା ସାଙ୍ଗରେ ବହୁତ ଭଲସେ ମିଶିଯିବା ଦରକାର। ଆପଣଙ୍କୁ କୋଉ କୋଉ ସବୁ ମୋମୋଜ ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ମଧ୍ୟ ଏଥିରେ ମୋର ଚିକେନ ମୋମୋର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏଇଠି ଏଟାକୁ ମୁଁ ଭଲସେ ମିଶେଇ ନେଇଛି। ଏବେ ଏଥିରେ ଆମେ ପାଣିକୁ ଦେବା। ଏଠି ମୁଁ ଛେନାର ପାଣିକୁ ଦଉଛି, ଯାହାଦ୍ୱାରା କି ଆମର ଡୋଟି ପୁରାପୁରି ସଫ୍ଟ ହବ। ଏକାଥରକେ ଆପଣ ପାଣିକୁ ଦେବେନି, ଅଳ୍ପ ଅଳ୍ପ କରିକି ପାଣିକୁ ଆପଣ ଏଥିରେ ଆଡ଼୍ କରିବେ ଆଉ ଗୋଟେ do ready କରିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡୋଟି ଏଠି ଆମର ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଆମର ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ମଧ୍ୟ ନାହିଁ। ତ ଏଇଟା ଆମର ଏମିତି ରହିବା ଦରକାର। ଉପରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା ଆଉ କଭର କରିକି ଆକୁ ଆମେ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଯୋଉଟା ପର୍ଯ୍ୟନ୍ତ ଏଠି ଆମର ଡୋଟି ରେଷ୍ଟ କରୁଛି, ଚାଲନ୍ତୁ ଆମେ ପନିର ଷ୍ଟଫିଂକୁ ବନେଇ ନେବା। ପନିର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ ନେଇଛି 100 ଗ୍ରାମ ପନିରକୁ ଗ୍ରେଟ୍ କରିକିରି, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଆର ପେଷ୍ଟ ମଧ୍ୟ ବନେଇକି ନେଇପାରନ୍ତି। ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକିରି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଠି ଲଙ୍କାକୁ କମ୍ ବା ବେଶୀ କରିବେ। ଏଠି ମୁଁ ଗ୍ୟାସ୍ କମ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ କଞ୍ଚା ଲଙ୍କାକୁ ଦେବା। ଲଙ୍କାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଠି ଆମକୁ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାର ନାହିଁ, ହାଲକା ହାଲକା ଆମକୁ ଭାଜିବାର ଅଛି। ଏଥିରେ ମୁଁ ଆଉ କିଛି ବି ଭେଜିଟେବଲ୍ସକୁ ଆଡ଼୍ କରିନି। ଆପଣ ଯଦି ଭେଜିଟେବଲ୍ସକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପତ୍ରକୋବିକୁ ଗ୍ରେଟ୍ କରିକି ମଧ୍ୟ ନେଇପାରନ୍ତି। ଏଠି କିନ୍ତୁ ମୁଁ ଖାଲି ପନିରକୁ ହିଁ ଦେଉଛି, ଯାହାଦ୍ୱାରା କି ପନିର ମୋମୋର ଟେଷ୍ଟ ଅଧିକ ଭଲ ଆସିବ। ପିଆଜଟି ଯେତେବେଳେ ଆମର ଅଧା ଅଧି ଭାଜି ହେଇ ଆସିବ, ଦେଇଦେବା ଅଦା ରସୁଣର ଛେଚାକୁ। ଆଉ ଏଠି ଆମେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣକୁ ଭଲସେ କଷି ନେବା। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଦେଇଦେବା ଏଥିରେ ଆମେ ଗ୍ରେଟ୍ କରିକି ରଖିଥିବା ସବୁ ପନିରକୁ। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଅଳ୍ପ ଟିକେ ଧନିଆ ଗୁଣ୍ଡକୁ ଦେବା। ଆଉ କିଛି ଗରମ ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିକି ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏଇଠି ଆମର ପନିରର ଷ୍ଟଫିଂ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏଠି ମୁଁ ପନିର ଷ୍ଟଫିଂ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ଏଇଟା ଆମର ଥଣ୍ଡା ମଧ୍ୟ ହେଇସାରିଛି। ଏବେ ଚାଲନ୍ତୁ ଆମେ ଡୋକୁ ଦେଖିବା। ଡୋଟି ମଧ୍ୟ ଏଠି ଆମର ରେଷ୍ଟ ନେବା ପାଖାପାଖି 20ରୁ 25 ମିନିଟ୍ ହେଇସାରିଛି। ଆଉ ଗୋଟେ ଥର ଆକୁ ଆମେ ଭଲସେ ଚକଡ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଡୋଟି ଏଠି ଆମର ପୁରା ସଫ୍ଟ ହେଇଯାଇଛି। ତ ଏବେ ଆକୁ ଆମେ ବେଲିବା। ଏଥିରେ ମୁଁ ଦୁଇଟା ଗୁଳା କରିନେଉଛି। ଏଠି ମୁଁ ଅଳ୍ପ କିଛି ମଇଦାକୁ ଡଷ୍ଟ କରିନେଇଛି। ଆକୁ ପୁରା ପତଲା ଆକାରରେ ରୁଟି ସେପ୍ରେ ଆକୁ ଆମେ ବେଲି ନେବା। ପ୍ରଥମେ ହାତରେ ଆକୁ ଆମେ ଏଇଭଳିକା ଧୀରେ ଧୀରେ ସ୍ପ୍ରେଡ୍ କରିବା। ଆପଣ ଚାହିଁଲେ ଆର ଛୋଟ ଛୋଟ ବଲ୍ସ ବନେଇକି ତାକୁ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଏକାଥରକେ ଯେମିତି 5ରୁ 6ଟା ଏଥିରୁ ବାହାରିବ ପିସ୍ ଗୁଡ଼ାକ, ସେଇ ହିସାବରେ ଆକୁ ମୁଁ ଟିକେ ବଡ଼ ଗୋଳା ନେଇକି ତାକୁ ବଡ଼ ସେପ୍ରେ ବେଲି ନେବି। ତ ଏଇଭଳିକା ଆକୁ ଆମେ ଯେମିତି ରୁଟି ବେଲୁ, ବିଲକୁଲ ସେଇଭଳିକା ବେଲି ନେବା, କିନ୍ତୁ ପୁରା ପତଲା ଆକାରରେ ଆକୁ ଆମେ ବେଲିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟାକୁ ପୁରା ବେଲି ନେଇଛି। ଏବେ ଆକୁ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ନେବା ଆଉ ଏଇଭଳିକା ସେପ୍ରେ ଆକୁ ଆମେ କାଟି ନେବା ସବୁକୁ।
ଏକାଥରକରେ ବହୁତ ଇଜିଲି 6ରୁ 7ଟା ଏଥିରୁ ବାହାରିଯିବ। ତ ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ବାହାରିଗଲା ଆଉ ପୁରା ପତଲା ଏଇଟା ଆମର ହେଇଛି, ଯେମିତି ଆମର ଦରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ 4ଟା ମୋମୋ ବନେଇକି ରଖିଦେଇଛି ଆଉ ବହୁତ ଇଜି ଉପାୟରେ ବନେଇଛି। ଆଉ ଆଜି ଆମେ ପୁରା ଛୋଟ ଛୋଟ ସାଇଜ୍ର ମୋମୋସ୍ ଗୁଡ଼ାକ ବନେଇବା, ଯେଉଁଟାକି ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ ଆଉ ବହୁତ ଇଜିଲି ଆଉ ବହୁତ ଜଲ୍ଦି ମଧ୍ୟ ସିଝିଯିବ। ତ ଏଇଠି ମୁଁ ଗୋଟେ ମୋମୋକୁ ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ଆମେ କ'ଣ କରିବା ନା ଚାରିପଟ ସାଇଡ଼୍ରେ ପାଣିକୁ ଲଗେଇ ନେବା। ଏବେ ଆମେ କ'ଣ କରିବା ନା ଆ ଭିତରେ ପନିରର ଷ୍ଟଫିଂକୁ ଦେବା। ଷ୍ଟଫିଂକୁ ଏଠି ମୁଁ ଭରି ଭରିକି ଦେଉନି, ବହୁତ ହି କମ୍ ଦେଉଛି, କାରଣ ଏଠି ଆମେ ଛୋଟ ମୋମୋ ବନେଇବା ସେଥିପାଇଁକା। ତ ଏଠି ଏଇଟା ଆପଣ ଦେଖିପାରୁଥିବେ। କେତେ ଇଜିଲି ଏଠି ଆମର ଗୋଟେ ମୋମୋ ବନେଇକି ରେଡ଼ି ହେଇଗଲା। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁତକ ମୋମୋସ୍ ଗୁଡ଼ିକ ବନେଇକି ରଖିଦେଇଛି ଆଉ ଲାଷ୍ଟ ମୋମୋ ଏଠି ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଆଉ ମଝିରେ ମୁଁ ଦେଇଦେଇଛି ପନିରର ଷ୍ଟଫିଂ ଆଉ ଚାରିପଟେ ପାଣିକୁ ଲଗେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଆମକୁ ଜମା ବି କୁଞ୍ଚ କରିବା ଦରକାର ନାହିଁ। ଏଇଭଳିକା ଆପଣ ଚାରିପଟ ସାଇଡ଼ରୁ ନେଇକି ୟାକୁ ଏଇଭଳିକା ମଝିରେ ଏମିତିକା ପ୍ରେସ୍ କରିନେବେ। ଦେଖନ୍ତୁ, ଏଠି ଆମର ପୁରା ବହୁତ ହି ଇଜି ଉପାୟରେ ସବୁତକ ମୋମୋ ଗୁଡ଼ିକ ବନେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍କୁ ନେଇଯାଇଛି। ତା ମଝିରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ ଆଉ ତେଲକୁ ଏଠି ମୁଁ ଚାରିଆଡ଼େ ଭଲସେ ଲଗେଇ ନେବି। ଏବେ ଆମେ ଯେଉଁ ସବୁ ମୋମୋସ୍ ଗୁଡ଼ିକ ବନେଇକି ରଖିଥିଲେ ତାକୁ ତା ମଝିରେ ଟିକେ ଆପଣ ଗ୍ୟାପ୍ ଛାଡ଼ିକି ରଖିବେ। ଏଇଠି ମୁଁ ସବୁତକ ମୋମୋସ୍ ଗୁଡ଼ିକ ରଖିନେଇଛି। ଏଇଠି 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ସବୁତକ ମୋମୋ ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଚାରିପଟ ସାଇଡ଼ରୁ ବହୁତ ବଢ଼ିଆ ସେ ମଧ୍ୟ ସିଝିଛି। ମୋମୋ ସହିତ ଏଠି ଆମର ଚଟଣି ମଧ୍ୟ ରେଡ଼ି ଅଛି। ଚଟଣିର ରେସିପି ଆଗରୁ ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ତେଣୁ କରିକି ଆଜି ମୁଁ ଆଉ ସେୟାର କରିନି। ଏଇ ଚଟଣିର ରେସିପିର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ, ଆପଣ ସେଠିକୁ ଯାଇକି ଚେକ୍ ମଧ୍ୟ କରିପାରନ୍ତି। ସେଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ମୋମୋ ଗୁଡ଼ିକୁ ଆଉ ତା ସହିତ ଚଟଣିକୁ ମଧ୍ୟ ସର୍ଭ କରିନେଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ମୋମୋ ଆଉ ଚଟଣିକୁ ପ୍ରସ୍ତୁତ କରନ୍ତୁ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।